ଯୋଗେ କେନାଲରୁ ପାଣି ମଡ଼ାଇବା ପରେ ଉଜୁଡ଼ିଗଲା ଚାଷ। ଏବେ ଜମିରେ ପଡ଼ି ରହିଛି ଶୁଖିଲା ଧାନ ତଳି। ଚାଷ ଉଜୁଡ଼ିଯିବା ପରେ ଫାଟି ଆଁ କରିଛି ଜମି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବଡ଼ମୂଳବସ ପଞ୍ଚାୟତର ଘଟଣା। ଗତ ଜାନୁଆରୀ ମାସରେ ମୁଗ ଚାଷ ପାଇଁ ଜମିରେ ପାଣି ମଡ଼ାଇଥିଲେ ଚାଷୀ। ବିହନ ବୁଣିବା ପରେ ଆଦୌ ଗଛ ଉଠିଲା ନାହିଁ। ଏବେ ଜମି ପଡ଼ିଆ ପଡ଼ିଛି। ସେଭଳି ଫେବୃଆରୀ ପ୍ରଥମ ସପ୍ତାହରେ ଡାଳୁଅ ଧାନ ଚାଷ ପ୍ରକ୍ରିୟା ଆରମ୍ଭ ହୋଇଥିଲା, କିନ୍ତୁ ପାଣି ମାଡ଼ିବା ପରେ ରୁଆ ହୋଇଥିବା ଧାନ ଗଛ ଝାଉଁଳି ପଡ଼ିଲା। ଚାଷ ଜମିରେ ଥିବା ପାଣି ଉପରେ ଏକ ତମ୍ବା ରଙ୍ଗର ଆସ୍ତରଣ ଦେଖିବା ପାଇଁ ମିଳିଛି। ଗାଁ ପାଖରେ ନିର୍ମାଣ ଚାଲିଥିବା ମେଗା ପାନୀୟ ଜଳ ପ୍ରକଳ୍ପରୁ ବାହାରୁଥିବା କେମିକାଲ ଏବଂ ଲୁଣା ପାଣି ହିଁ ଗାଁର ସମ୍ପୂର୍ଣ୍ଣ ଚାଷ ଉଜାଡ଼ି ଦେଲା ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି। ଏମିତିକି ଚାଷ ଜମିରେ ଉଠୁଥିବା କଳମ ଶାଗ ଏବଂ ଅନ୍ୟାନ୍ୟ ଗଛଲତା ମଧ୍ୟ ଏହି ପାଣି ଦ୍ୱାରା ନଷ୍ଟ ହୋଇଯାଇଛି। ଏହା ଆଖପାଖ 10 ଖଣ୍ଡ ଗାଁର ପରିବେଶକୁ ପ୍ରଭାବିତ କରିବାର ଆଶଙ୍କା ସୃଷ୍ଟି ହୋଇଛି।
ସିଏ ପାଟନାଳି ପାଣି ଯାଇ ସବୁ ଆଉ ଉଠିଲାନି, ନଷ୍ଟ ହେଇଗଲା ତ ସବୁ ପୁରା ପଚିଗଲା। ସେ ପାଣି ଦେଇକିରି ପକେଇଲା ବେଳକୁ ଆଉ ହଁ, ଗୋଟା ଗଛ ନାହିଁ।
ସବୁ ବିହନ ନଷ୍ଟ ହେଇଗଲା।
ଆପଣ ଦେଖୁଛନ୍ତି ଏଉଠୁ ସେ ପ୍ୟାଚଟା ଟୋଟାଲ, ଏପଟ ପ୍ୟାଚଟା ଆମର ଜମି ହଉ ସେଇଠି ଅଛି 5 ଏକର, ଗୋଟାଏ ପ୍ୟାଚ ଟୋଟାଲ ସବୁ ପଚିଗଲା, କିଛି ନାହିଁ।
କ'ଣ ପାଇଁ ହେଲା ଏମିତି?
କ'ଣ ପାଇଁ ଆମେ କେମିତି ଜାଣିବୁ? ସବୁ ବର୍ଷ ତ ଦେଇ ଏ ପାଣି ପାଇଁ ହେଉଛି, ଆଉ କେମିତି? ସବୁ ବର୍ଷ ତ হয়, ଏ ବର୍ଷ ହେଲାନି କାହିଁ? ସେ ପାଣି ଖୋଲିଲେ ସେଇଥିପାଇଁ ହେଲାନି।
ପାଟନାଳିରୁ ନେଇ ପ୍ରତିବର୍ଷ ଚାଷ କରୁ। ପାଟନାଳିରୁ ମଧ୍ୟ ନେଇକରି 20 ଏକର ଖଣ୍ଡ ଧାନ ରୋଇଥିଲୁ, ବିରି, ମୁଗ ଇତ୍ୟାଦି ପକାଇଥିଲୁ। ସେ ନାଳିରେ ଯେଉଁ ପମ୍ପ ସାହାଯ୍ୟରେ ଆମେ ପାଣି ଉଠାଇ ଚାଷ କରୁ। ଏ ବର୍ଷ ଯେଉଁ ମେଗା ପ୍ରୋଜେକ୍ଟ କାମ ହେଉଛି, 2 ବର୍ଷ ହେଲାଣି ପାଣି ଛାଡ଼ୁନଥିଲା। ଏ ବର୍ଷ ମେଗା ପ୍ରୋଜେକ୍ଟ ଗୋଟେ 200 ମିଟର ଖଣ୍ଡ ନାଳି ଖୋଳି ଯେଉଁ କେମିକାଲ ଲବଣଯୁକ୍ତ ପାଣି, ଯେଉଁ କେମିକାଲ ୟୁଜ୍ କରୁଛନ୍ତି, କାମ କରୁଛନ୍ତି, ସେ ପାଣି ଗୁଡ଼ା ସବୁ ଆଣି ଆମ ପାଟନାଳି ଦ୍ୱାରା ଛାଡ଼ି ଦେଇଛନ୍ତି। ଆମେ ପମ୍ପ ଲଗେଇ ଚାଷ କରିବା ଦ୍ୱାରା ମରିଗଲା।
ରବି ଫସଲ ଓ ଡାଳୁଅ ଧାନରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି ଚାଷୀ। ବଡ଼ମୂଳବସ ପଞ୍ଚାୟତର ପୋହଳ, ବାଟିପଡ଼ା, ଗଣ୍ଡକୁଳ, ନପଙ୍ଗ, ପଣ୍ଡୁଓତା ଓ ନସିପୁର ଭଳି ଗାଁର ଶହ ଶହ ଚାଷୀ ଏହି ବିଷାକ୍ତ ପାଣି ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି। ଯେଉଁ ଜମିରେ ଏହି ପାଣି ମଡ଼ାଯାଇଛି, ସେଠାରେ ମାଟି ଉପରେ ହଳଦିଆ ରଙ୍ଗର ଆସ୍ତରଣ ଦେଖିବା ପାଇଁ ମିଳୁଛି। ପ୍ରକଳ୍ପସ୍ଥଳରୁ ବାହାରୁଥିବା ଭୂତଳ ଜଳ ସ୍ଥାନୀୟ କେନାଲ ପାଣିରେ ମିଶିବା ଯୋଗୁଁ ସେହି ଅଞ୍ଚଳର ପାଣି ଏବଂ ଜଳାଶୟ ପ୍ରଭାବିତ ହୋଇଥିବା କହିଛନ୍ତି ସ୍ଥାନୀୟ ଚାଷୀ। ତେବେ ଚାଷୀମାନେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି। ସ୍ଥାନୀୟ ତହସିଲଦାର, ରାଜସ୍ୱ ନିରୀକ୍ଷକ, କୃଷି ଅଧିକାରୀ ଓ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ଏକ ମିଳିତ ଟିମ୍ ବିଷାକ୍ତ ପାଣି ଘଟଣାର ତଦନ୍ତ କରି ରିପୋର୍ଟ ଦେବା ପରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର ହେବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳ କହିଛନ୍ତି।
ଏ ମେଗା ପ୍ରୋଜେକ୍ଟରେ ଲବଣଯୁକ୍ତ ଜଳ ଆସି ଆମ ପୁରା ଫସଲ ପୁରା ନଷ୍ଟ ହେଇଛି। ଆମେ ସୋସାଇଟିରୁ ଲୋନ୍ ଆଣିଛୁ, ବ୍ୟାଙ୍କରୁ ଲୋନ୍ ଆଣିଛୁ। ସେ ଲୋନ୍ର କେମିତି ଭରପାଇ ହେବ, ଆମେ କଲେକ୍ଟର ପାଖକୁ ଆସିଛୁ ଦେଖା କରିବା। ଚାଷ ଧାନ, ମୁଗ, ବିରି, ପନିପରିବା ସବୁ 60-70 ଏକର ଫସଲ ହେଇଥିଲା। ଆମେ ପର୍ଟିକୁଲାର ଚାରିଜଣ ଆମେ ଡାଳୁଅ ଚାଷ 20 ଏକର କରିଥିଲୁ।
ଫିଲ୍ଡ ଇନ୍ସପେକ୍ସନ୍, ତହସିଲଙ୍କର ଆର୍ଆଇ ଏବଂ ତହସିଲଙ୍କ ଟିମ୍ ସାଙ୍ଗରେ ଫିଲ୍ଡ ଇନ୍ସପେକ୍ସନ୍ କରିବେ। ସେଇ ସର୍ଭେ ରିପୋର୍ଟ ଅନୁସାରେ ଆମେ ଆଗକୁ ଯାହା ରିପୋର୍ଟ ଆମକୁ ଆସିବ, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ। ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇକିରି ପ୍ରପୋଜାଲ୍ ଦେବୁ। ଯଦି ନଷ୍ଟ ହେଇଛି, ଆମେ ପ୍ରପୋଜାଲ୍ ଦେବୁ। ଦେଖିଦେବୁ ଆମେ ସେଇଟା। ଏଇ ଯେଉଁ ଜଏଣ୍ଟ ଇନକ୍ୱାରି ହେବ, ସେଇ ଇନକ୍ୱାରି ରିପୋର୍ଟରେ ଯାହା ବାହାରୁଛି, ସେଇ ଅନୁସାରେ we will take action.
କ୍ଷତିଗ୍ରସ୍ତ ଚାଷୀମାନଙ୍କର ଫସଲ କ୍ଷତିର ଉଚିତ ଆକଳନ କରି କ୍ଷତିପୂରଣ ଦେବା ପାଇଁ ଚାଷୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହିତ ହିମାଦ୍ରି ଭୂଷଣ ମାଝୀ ଏବଂ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।